ସାଙ୍ଗମାନେ, ଆଉ ଏବେ ଆସିକି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି, କାରଣ ଯେମିତି କହିଦେଇଛି ସ୍କୁଲ ଯିବାକୁ ପଡ଼ୁଛି ବୋଲି ସକାଳୁ, ଆଉ ସକାଳୁ ହଡ଼ବଡ଼ରେ ଏତେ କରିପାରୁନି। ଆଉ ଏବେ ଆସିକି ହେଇଗଲାଣି 4:20। ଦ୍ୱିପହରେ ଆସିକି ଖିଆପିଆ କରିକି ଯାହା ଟିକେ ରେଷ୍ଟ ନେଇଥିଲୁ। ତାପରେ ରୁହି ବି ଖାଇକି ଏଠି ଉଠି ସାରିଲାଣି। ଆଉ ମୁଁ ଏଠି ଚାଲିଲି। ଏଇଠି ଏଇଟା ମଟରଟା ଦେଖନ୍ତୁ, ଏଇଠି ମଟରଟା ଇଏ କରିଛି। ମଟରଟା ବସେଇଦେବି ସିଝେଇବାକୁ, କାରଣ ବର୍ଷା ଯେ ଏତେ ଜୋର ଉଠେଇଲାଣି, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ ଏତିକି ଜୋର ଅନ୍ଧାରକୁ ଯେଉଁ ପବନ ବାଡ଼ଉଛି, କେଉଁ ମୁହୂର୍ତ୍ତରେ ଲାଇନ୍ ପଳେଇବ ଆଉ ରୋଷେଇବାସ କରିହେବନି, ଅନ୍ଧାର ହେଇଯିବ। ଆଉ ପୁରା ମାନେ ସନ୍ଧ୍ୟା ହେଲା ବେଳକୁ ସେ ପୋକ ଫୋକ ଗୁଡ଼ା ବି ହେଉଛି। ତେଣୁ ଦିନରୁ ଦିନରୁ ରୋଷେଇ ସାରିଦେବି। ହଁ, ଆଣିଲ ଡ୍ରେସ୍? ନୋ, ସେଟା ନାହିଁ। ଚାଲନ୍ତୁ, ଆପଣଙ୍କୁ ବାହାରେ ଦେଖେଇ ଦେଉଛି ଟିକେ, ଆପଣ ଦେଖିଦିଅନ୍ତୁ କେମିତିଆ ହେଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାହାରେ କେମିତିଆ ପାଗ ଦେଇଛି। ପୁରା ସବୁ ପୁରା ପତ୍ର ଫତ୍ର ଝଡ଼ିକି ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି ପୁରା। ଦେଖନ୍ତୁ, ଦେଖିଲେ କେମିତି ପୁରା ବ୍ଲାକ୍ ହେଇଯାଇଛି। ଆଉ ଏଇଠି ମୋର ଗୋଟେ ରେଡ଼୍ କଲର୍ ରୋଜ୍ଟା ଫୁଟି ଯାଇଛି। ଏଇଠି ଗୋଟେ ଆଉ ଗୋଟେ କଢ଼େଇ କଢ଼ ହେଇଛି, ଏଠି ଫୁଟିବ। ଆଉ ଏପଟେ ବି ଗୋଟେ ହେଇଛି। ହଁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଡ୍ରେସ୍ ଗୋଟେ ଆଣ। ସାଙ୍ଗମାନେ, ଏଇଠି ବାହାର କରିଦେଲି ରୁହି ପାଇଁ କ୍ଷୀର, ଆଉ ଏଇଠି ମଟରଟା ଯାଉଛି ବସେଇଦେବି। ଆଜି ଗୋଟେ କ'ଣ ବନେଇବା ଖାଇବାକୁ ରାତିରେ? ହଁ ମମି, ଆଉ ବନେଇବା କିଛି ଅଲଗା, ଦେଖିବା କ'ଣ ଗୋଟେ ବନେଇଦେବା ଆଉ। ହଁ, ଆଳୁ ଗୋଟେ ପକେଇବ। ଯାଅ ତ ମାମା, ଗୋଟେ ଡ୍ରେସ୍ ଆଣ। ରୁହିକି ଡ୍ରେସ୍ ମିଳୁନି ପିନ୍ଧିବା ପାଇଁ। କହିଲା ବେଳକୁ କହୁଛି ମୁଁ ଖୋଜୁନି, ପାଉନି। କେତେ ପ୍ରକାର ଆଉ ଡ୍ରାମା କରୁଛି। ରୁହିର ମୁଣ୍ଡ ଖରାପ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇଟା ପକେଇଛି ମୁଁ ଚାଉଳ। ଏଇଟା ଚାଉଳ ଯିବି ଧୋଇଦେବି, ଧୋଇକି ଦେଖିବା ବାଟି ବୁଟି ଦେବା। ଆଉ ରହିଲା ଏଇଟା, ଏଇଟା ହେଲା ବିରି। ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ବିରି ଧୋଇଦେବା, ନ ଧୋଇଲେ ଆଉ କାମ କରିହେବନି। ଏଇଠି ଚିଙ୍ଗୁଡ଼ୁ ଏଇଠି ଆସୁଛି, ବୁଲୁଛି। ବେବି, ଜମା ହାତ ମାରନି ମାମା, ଜମା ହାତ ମାରନି, ଢାଳି ହେଇଯିବ ଧନ। ତ ଚାଲନ୍ତୁ, ମୁଁ ଯାଇ ଆଗେ କରିଦିଏ, ତାପରେ ଇଏ କରୁଛି। ଆଗେ ରୁହିକି ଡ୍ରେସଟା ପିନ୍ଧିକି ଆସେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ରୁହିର ବସେଇଦେଲି ଖାଇବା ସୁଜି। ଆଉ ଟିକେ ସିମ୍ କରିଦିଏ, ପୋଡ଼ିଯିବ ମିଠା ଜିନିଷଟା, ସେଇଟା ଲାଗିଯିବ। ଏଇଟା ହେଲା। ଆଉ ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳ ଧୋଇ ଦେଇଛି। ବଟ୍ ଏଇଟା ଯେଉଁ ବିରିଟା, ସେଇଟା କ'ଣ ନା ଏଇଟା ଯେଉଁ ଦେଶୀ ଗାଁ ବିରିଟା, ସେଇଟା ପୁରା ଫୁଲିକି ପୁରା ଅଧିକ ହେଇଗଲା। ମୁଁ ବି ଟିକେ ଅଧିକ ପକାଇ ଦେଇଥିଲି, ସେଥିପାଇଁ ମୁଁ ଏଇଠି ମାପ କରୁଛି। ଏଇଠି ଗିନାରେ ଗୋଟେ ଗିନା ପକାଇଛି ଚାଉଳ, ଏଇଠି ଆଉ ଗୋଟେ ଗିନା ଦେଇଦେବି, ସେଇ ଅନୁସାରେ ବିରି କ୍ୱାଣ୍ଟିଟି ପକାଇବି। ସବୁ ବିରି କରିବିନି, କାରଣ ସବୁ ବିରି କରିଦେଲେ ନା ଖାଲି ଖାଲି ବିରିଆ ବିରିଆ ଲାଗିବ ଖାଇବାକୁ। ଏଠି 2 ଗିନା ପକାଇଦେଲି ମୁଁ ଏଥିରେ, ଆଉ 2 ଗିନାରେ ଗୋଟେ ଗିନା ଦେଇଦେବି ଏଠି ବିରି। ମାନେ ଏଇ ବିରିଟା ପୁରା ଫୁଲି ଯାଇଛି। ମାନେ ମୁଁ ଯେତିକି ପକାଇଥିଲି, ଅବଶ୍ୟ ମୁଁ ମାପ କରିକି ପକାଇ ନଥିଲି, ଟିକେ ପକାଇ ଦେଇଥିଲି, ବଟ୍ ସିଏ ବି ପୁରା ଅଧିକ ହେଇଯାଇଛି। ଏବେ ଚାଲନ୍ତୁ ଯିବା, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, କାରଣ ରାତିରେ ହେବ ଯଦି ପିଠା କରିଦେବା। ଯିବା, କରିଦେବା ଏଇଟା ଗ୍ରାଇଣ୍ଡିଙ୍ଗ। ଆଉ ଏମିତି କାମ ସବୁ ସନ୍ଧ୍ୟାବେଳିଆ ମୋର ଲାଗିଯାଏ। ଆଉ କାରଣ ସକାଳୁ ଏତେ ଟିକେ ଇଏ ହୁଏନି।
ସକାଳୁ ଅଳ୍ପ ସ୍ୱଳ୍ପ ଯାହା ଯେମିତି ରୋଷେଇବାସ କରିକି କାମଟା ତୁଟେଇ ଦେଉ, କାରଣ ମେନ୍ ହେଲା ରୁହିକି ସ୍କୁଲ ପାଇଁ ରେଡ଼ି କରିବାର ଅଛି। ସବୁ ସେସବୁ କାମ ଚାଲେ। ଚାଲନ୍ତୁ, ମୁଁ କରିଦିଏ ଗ୍ରାଇଣ୍ଡିଙ୍ଗ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲି, ଟିକେ ସ୍କୁଲର କାମ ଥିଲା। ଆଉ ଏଇଠି କିଛିଟା ଡ୍ର କରିବା ପାଇଁ, କାରଣ କାଲି ଆମର ହେବ ବନ ମହୋତ୍ସବ। ଏଇଟା ହେଲା ବନ ମହୋତ୍ସବ ପାଇଁ ଏଇଟା ଗୋଟେ ନେଇ ଏଠୁ ଏଇଟା କିଛିଟା ଡ୍ର କରିବା। 1, 2, 3, 4, ଆଉ ଏମିତି କରିବାର ଅଛି। ତାପରେ ଆକୁ ଡ୍ର କରିକି ତାପରେ ମୁଁ ଆକୁ କଲର୍ ଦେବି। କୁହନ୍ତୁ କେମିତି ହେଇଛି ମୋର ଡ୍ରଇଂ। ଆଉ ଏଠି ବି ଗୋଟେ କରିସାରିଲିଣି। ଏଇଟା ସେଭ୍ ଟ୍ରି ସେଭ୍ ଆର୍ଥ ବନ ମହୋତ୍ସବ, ଏଇଟା ଗୋଟେ, ଆଉ ଏଇଟା ଗୋଟେ କମ୍ପ୍ଲିଟ୍ ହେଇଗଲା, ଦୁଇଟା। ଆଉ ଏଠି ଲେଖା ହେବ ସେଭ୍ ଟ୍ରି ସେଭ୍, ଏଇଟା ହେଲା ସେଭ୍ ଆର୍ଥ, ଏଇଟା ହେଲା ସେଭ୍ ୱାଇଲ୍ଡ ଲାଇଫ୍, ଏମିତି ସବୁ ଲେଖା ହେବ। ଚାଲନ୍ତୁ, ମୁଁ ଆଉ କିଛିଟା ଡ୍ର କରିଦିଏ, ଲାଷ୍ଟକୁ ଆପଣଙ୍କୁ ଦେଖେଇବି ସବୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆସିଗଲି। ଯେଉଁ ମଟରଟା ସିଝେଇ ଦେଇକି ଯାଇଥିଲି, ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ମୁଁ ଟିକେ ସେପଟେ କାମ ଥିଲା, ରୁହିର ବି ପାଠ ପଢ଼ାପଢ଼ି ଏମିତି ସବୁ ଚାଲିଥିଲା। ଆଉ ଏଠି ବି ଦେଖନ୍ତୁ, ଏଇଟା ହେଇଯାଇଥିଲା। ତାକୁ ହାଲକା, କାରଣ ଥଣ୍ଡାଟା ପକେଇଲେ କ'ଣ କି ଭଲ ଲାଗିବନି। ତାପରେ ସେଥିପାଇଁ ମୁଁ ତା ମସଲା କଷିବା ଭିତରେ ତାକୁ ଟିକେ ହାଲକା ଟିକେ ଗରମ ବି କରିଦେଲି। ଆଉ ଏଠି ଦେଖନ୍ତୁ, ମୋର ମଟର ଘୁଗୁନିଟା ବି ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଇଏ ଆସିଛି। ଆଉ ପିଠା ହେବାର ବି ଅଛି, ବଟ୍ ତା ବାପା ଆସିଲା ପରେ ଅଫିସରୁ ଯାହା କହିବେ ଖାଇବାକୁ, ପିଠା ଇଧର ରୁଟି, କାରଣ ରାତିରେ ସେ ଟିକେ ଏ ବିରି ଚାଉଳ ଏସବୁ ଜିନିଷ ଖାଇବାକୁ ଯଦି ଆଭଏଡ଼ କରିବେ, ତାର କହିହେବନି। ସେ ଆସନ୍ତୁ, ତାପରେ ଯାଇକି ଜଣାପଡ଼ିବ ଯାହା ଖାଇବେ କହିବେ। ରୁଟି ବି ହେଲେ ରୁଟି କରିଦେବା, ନହେଲେ ପିଠା କରାହେବ। ଆଉ ଏଇଠି ମୋର ତରକାରୀଟା ବି ରେଡ଼ି ହେଇଗଲାଣି। ଆଉ ସେପଟେ ରୁହିର ବି ବସେଇ ଦେଲେଣି, ମୁଁ ଡାଲି ବସେଇଦେବି ଏମିତି। ଚାଲନ୍ତୁ ଏବେ ଯିବା ଦେଖିବା, କାରଣ ବାହାରେ ଗାଡ଼ି ସାଉଣ୍ଡ ହେଲାଣି, କାରଣ ରୁହିର ପାପା ବୋଧେ ଆସିଗଲେଣି। ଆଉ ଚାଲନ୍ତୁ ଯିବା। ଏଇଠି ଆମର ସବୁ କେମିତି ସବୁ ଅନ୍ଧାର କରିଦେଇଛି, କାରଣ ଦାଣ୍ଡ ଘରଟା, କାରଣ ପୋକ ଗୁଡ଼ା ପ୍ରବଳ ଏତେ ହେଉଛି ଯେ ମାନେ ଟିକେ ବି ଲାଇଟ୍ ପାଇଲା ମାନେ ପଶି ଆସୁଛନ୍ତି। ଆଉ ଏଇଠି ରୁହିର ପାପା ସିଏ ବି ଆସିଗଲେଣି ଅଫିସରୁ। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କାମ ହେଉଛି, କାରଣ ସେ ଯେଉଁଟା ବ୍ୟାଗ୍ରେ ଆଣିଛନ୍ତି ସେଇଟା ହେଲା କୋଚିନା, ଏଇଟା ତାକୁ ବି ଫିଟିଂ କରିବାର ଅଛି। ଆଉ ଏମିତି ସବୁ କାମ ଲାଗିବ। ଆଉ ଏଇଠି ରୁହିକି ଦେଖନ୍ତୁ, ରୁହି ତା ପାପାକୁ ଦେଖିକି ପୁରା ଏକ୍ସାଇଟେଡ଼ ହେଇଯାଇଛି, ପୁରା ଖୁସିରେ ଡେଉଁଛି, କୁଦୁଛି ଇଆଡ଼େ ସିଆଡ଼େ। ଆଉ ଏଇଠି ଦେଖନ୍ତୁ ସପ, ମାନେ ଆଜି ଆମର ଯେତିକି ସଫାସଫି ବି ହେଇଥିଲା, ମୁଁ ସେଇଟା ବ୍ଲଗ୍ରେ ଅବଶ୍ୟ ଦେଖେଇନି ସେଇଟା। ଆଉ ସେ ସଫାସଫି ଯାହା ସବୁ ହେଇଛି ତାକୁ ଆଣିକି, ମାନେ ଆଉ ବର୍ଷା ପବନ ଏତେ ଜୋର ଆସିଲା ଯେ ତାପରେ କ'ଣ କରିବୁ, ଫ୍ୟାନ୍ ଦେଇକି ତାକୁ ସବୁ ସପରେ ଗୋଟେ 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 କରିକି ଝାଡ଼ିକି ତାକୁ ଶୁଖା ହେଇଛି। କାରଣ ମେନ୍ ହେଲା ରୁହିର ଛୋଟ ମୋଟ ପ୍ୟାଣ୍ଟ ସାର୍ଟ ଛୋଟ ଛୋଟ ଗୁଡ଼ା, ଆଉ ତା ସହିତ କ'ଣ ନା ତାର ସ୍କୁଲ ସକ୍ସ ଗୁଡ଼ା, ଆଉ ତା ସହିତ ତାର ଯେଉଁ ଖାଇଲା ବେଳେ ଯେଉଁ କପଡ଼ା ଫପଡ଼ା ଥାଏ, ସେଇ ସବୁ ଜିନିଷ ଗୁଡ଼ା ବେଶୀ ସଫା ହେଇଥିଲା। ଆଉ ସେଇଗୁଡ଼ା ଛୋଟ ଛୋଟ ଜିନିଷ ଗୁଡ଼ାକୁ ତାକୁ ଆଉ କୁଆଡ଼େ ଶୁଖେଇବେ, ଖାଲି ଗଳି ଗଳିକି 10 ଥର ପଡ଼ିବ ଉଚ୍ଚା ଜାଗାରେ ପକେଇଲା ବେଳକୁ। ସେଥିପାଇଁ ସଫା ପାରିକି ତାକୁ ସବୁ ଶୁଖେଇ ଦେଇଥିଲି। ଆଉ ଏଇଠି କିଛିଟା ମୋର ବାସନ ଫାସନ ଥିଲା, ତାକୁ ବି ମାଜି ମୁଜିକି ଏଇଠି ସଫା କରିଦେଉଥିଲି। ଆଉ ତାପରେ ରେଡ଼ି କରିଦେବା, କାରଣ ଟିକେ ପାଗ ଭଲ ଦେଇଥିଲେ ମୁଁ ଯାଇଥାନ୍ତି, ମାନେ ବାହାରକୁ ମୋର ଯିବାର ଅଛି, କ'ଣ ମୋବାଇଲଟା ମୋର ଟିକେ ଦେଖେଇବାର ଅଛି, ବଟ୍ ପାଗ ତ ଠିକ୍ ନାହିଁ, ବର୍ଷା ହେଉଛି। ତାପରେ ଏପଟେ ବି ଚାଲିବା କୋଚିଂ କାମଟା ବି ଲାଗିବ।
ବାବା ଏଇଟା ଯାଇଥିଲା ଆଣିବାକୁ, ଆଣିକି ତାପରେ ଏଇଟା ପୁରା ଫିଟିଙ୍ଗ ଫିଟିଙ୍ଗ ହେଇଗଲା ଆମର ଆଜି। ଆଉ ସେଟା ଫିଟିଙ୍ଗ ହେଲା ପରେ ଏଇଟା ଦେଖିଦେଉଛି,
ଚାଲିଛି, ଏଇଠି ଚାଲିଛି, ଏଇଟା ହେଇଗଲା ରେଡ଼ି। କ'ଣ ହେଇଛି ଏଇଟା ଦେଖନ୍ତୁ, ଏଇଟା ହେଲା ରୁହିର ଡ୍ରେସ୍। ଏଇଟା ରୁହି କାଲି ପିନ୍ଧିବ।
କାଲି ଆମର ସେଲିବ୍ରେସନ୍ ଅଛି। ମୋର ଦେଖେ କାଢ଼େ, ଚାଲନ୍ତୁ ଯିବା। ମୁଁ ଏଠି ଶାଢ଼ୀ ଏଇଠି ଗୋଟେ କାଢ଼ିକି ରଖିଛି। ଏଇଟା ଏଇ ଶାଢ଼ୀଟା। ଏଇଟା ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ରୁହି ଶୋଇ ପଇଲାଣି। ଆଉ ଏବେ ଆସିକି ରାତି ହେଲାଣି 11:30। ଆଉ ମୁଁ ଏଇଠି ବାହାର କରିଛି ଶାଢ଼ୀ, ଦେଖି ଦେଖେଇ ଦେଉଛି। ଏଇଟା ଗୋଟେ ଶାଢ଼ୀ କାଢ଼ିଛି କାଲି ପିନ୍ଧିବା ପାଇଁ। କାଲି ଯେହେତୁ ଆମର କାଲି ରଥଯାତ୍ରା ସେଲିବ୍ରେସନ୍ ଅଛି, ଟ୍ରାଡ଼ିସନାଲ୍ ମାନେ ନର୍ମାଲ୍ ଏମିତି ସିମ୍ପଲ୍ ମାନେ ଯେମିତି ଶାଢ଼ୀ। ଆଉ ଏଇଟା ଗୋଟେ ଶାଢ଼ୀ ବାହାର କରିଛି, ତା ସହିତ ପ୍ଲସ୍ ଏଇଟା ଗୋଟେ ଅଛି, ତିନିଟା ଅଛି। କେଉଁଟା ପିନ୍ଧିବି ମୁଁ ଜାଣିପାରୁନି। ଭାବୁଛି ଏଇଟା ପିନ୍ଧିବି, ବଟ୍ ପାଗ ଯୋଗୁଁ ମୋତେ ଏଇ ପାଟ ଶାଢ଼ୀଟା ପିନ୍ଧିବାକୁ ବି ଇଚ୍ଛା ନାହିଁ। ବଟ୍ ଆଉ ଥରେ ଦୁଇଥର ପିନ୍ଧିଦେଲେ କ'ଣ ନା ଏଇଟାକୁ ମୁଁ ଡ୍ରାଏ କ୍ଲିନ୍ ପାଇଁ ଦେଇଦିଅନ୍ତି। କ'ଣ କରିବି ଭାବୁଛି, ପିନ୍ଧିବି କି ନାହିଁ କ'ଣ କରିବି ଦେଖିବା। କାଲି ସକାଳ ହେଲେ ଯାଇକି ଯାହା କିଛି ଗୋଟେ ଡିସାଇଡ଼୍ କରିବି। ଏଇଟା ପିନ୍ଧିଦେଲେ ଇଏ ହେବ, କିନ୍ତୁ ଏମିତି ଏଇଟା ବି ଗୋଟେ ଅଛି, ଏଇଟା ବି ମୁଁ ପିନ୍ଧିନି କେବେ। ଏଇଟା ଥରିଏ ପିନ୍ଧିଥିଲି, ଏଇଟା ଥରେ ପିନ୍ଧିଛି, ଏଇଟା ଦୁଇଥର ଖଣ୍ଡ ପିନ୍ଧା ହେଲାଣି। ତାପରେ ଆଉ ଥରେ ପିନ୍ଧିଦେଲେ ଡ୍ରାଏ କ୍ଲିନ୍ କରିବି ବୋଲି ଭାବୁଛି। ଆଉ ଏଇଟା ତିନିଟା ଅଛି, ଦେଖେ କ'ଣ ହେଉଛି। କାଲି ଯାଇକି ଆପଣମାନେ ପିନ୍ଧିଲେ ଯାଇକି କାଲି ଆପଣମାନେ ମୋ ବ୍ଲଗ୍ରେ ଦେଖିବେ। ଆଉ ରୁହି ବି ଶୋଇଲାଣି, ଆମର ଗୋଟେ ଖିଆ ପିଆ ହେଇଗଲା। ଆଉ ମୁଁ ପିଠା ବି ତ କଲିନି, କାରଣ ତା ବାପା ମନା କଲେ, କହିଲେ ଆଉ କରନି ରାତିରେ ପିଠା ପିଠି। ଆଉ ସେଇଥିପାଇଁ ମଟର ତରକାରୀ, ରୁଟି ଯାହା ଥିଲା ଆମେ ଖାଇ ପିଇଦେଲୁ। ଏଇଠି ରୁହି ଶୋଇଲାଣି, ତାପରେ ଆମେ ଚାଲିଲୁ। ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।